ଆଜି ମୁଁ ଏହି ଭିଡ଼ିଓରେ ୟୁକ୍ରେନ ରୁଷ ଉପରେ ଆକ୍ରମଣ କରିଥିବା ବିଷୟରେ ବର୍ଣ୍ଣନା କରି କହିବି। ଘଟଣାଟି ଏପରି ଥିଲା ଯେ ଏହିପରି ଟ୍ରକଗୁଡ଼ିକ ରୁଷରେ ମୋଟ ପାଞ୍ଚଟି ବାୟୁସେନା ଘାଟିଠାରୁ 1ରୁ 1.5 କିଲୋମିଟର ଦୂରରେ ପାର୍କିଂ କରାଯାଇଥିଲା। ଏହି ଟ୍ରକଗୁଡ଼ିକରୁ ସ୍ୱୟଂ ବିନାଶକାରୀ ଡ୍ରୋନ୍ ବାହାରି ବିମାନ ନିକଟରେ ପହଞ୍ଚିବା ପରେ ନିଜକୁ ବିସ୍ଫୋରଣ କରିଥିଲା। ଚନ୍ଦନ କ୍ରିଏଟିଭ ସାହାଯ୍ୟରେ ବୁଝନ୍ତୁ ଯେ ଟ୍ରକ୍ ଡ୍ରାଇଭରମାନେ କେବଳ ଜାଣିଥିଲେ ଯେ ସେମାନଙ୍କର ଟ୍ରକଗୁଡ଼ିକରେ ଏପରି ଘର ଗଠନ ଅଛି, ଯାହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାକୁ ପଡ଼ିବ। ଟ୍ରକ୍ ଡ୍ରାଇଭରମାନେ ନିଜେ ଜାଣିନଥିଲେ ଯେ ୟୁକ୍ରେନୀୟମାନେ ଏହି ଆକ୍ରମଣ ପାଇଁ ଏହି ଘର ଗଠନରେ ଏପରି କାର୍ଯ୍ୟକ୍ଷମ ଡ୍ରୋନ୍‌ଗୁଡ଼ିକୁ ଲୁଚାଇ ରଖିଥିଲେ, ଯାହା ପୂର୍ଣ୍ଣ ଦେଢ଼ ବର୍ଷ ପାଇଁ ଯୋଜନା କରାଯାଇଥିଲା। ଏହି ପାଞ୍ଚଟି ବାୟୁସେନା ଘାଟି ଉପରେ ଆକ୍ରମଣ କରିବା ପାଇଁ ମୋଟ ପାଞ୍ଚଟି ଟ୍ରକ୍ ଲଗାଯାଇଥିଲା, ଯେଉଁଥିରେ ମୋଟ 117ଟି ଡ୍ରୋନ୍ ଥିଲା। 117ଟି ଭିନ୍ନ ଡ୍ରୋନ୍ ଅପରେଟର ନିର୍ଦ୍ଦେଶ ଦେବା ମାତ୍ରେ ଟ୍ରକର ଛାତ ଖୋଲିଗଲା। ଡ୍ରୋନ୍‌ଗୁଡ଼ିକ ବାହାରକୁ ଆସିବା ଆରମ୍ଭ କଲା ଏବଂ ସେମାନଙ୍କର ନିଜ ନିଜ ଲକ୍ଷ୍ୟ ବିମାନ ପାଖକୁ ଯିବା ଆରମ୍ଭ କରିଥିଲା। ଡ୍ରୋନ୍‌ର ଟାର୍ଗେଟ ଥିବା ବିମାନର ଇମେଜ୍, ଗଠନ ଏବଂ ଇନ୍ଧନ ଟ୍ୟାଙ୍କ ଇତ୍ୟାଦିର ସ୍ଥାନ କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର କରି ଏହି ଡ୍ରୋନ୍‌ରେ ଫିଟ୍ କରାଯାଇଥିଲା ଏବଂ ଶେଷରେ ଡ୍ରୋନ୍‌ଗୁଡ଼ିକ ସଠିକ୍ ସ୍ଥାନକୁ ଯାଇ ବିମାନକୁ ବିସ୍ଫୋରଣ କରି ନଷ୍ଟ କରିଦେଲେ। ଏହି ଆକ୍ରମଣ ବହୁତ ଶବ୍ଦ ସୃଷ୍ଟି କରିଛି, କାରଣ ୟୁକ୍ରେନ ଏହି ଆକ୍ରମଣରେ ରୁଷ ୟୁକ୍ରେୀୟ ସୀମାର 4000 କିଲୋମିଟର ଭିତରକୁ ମଧ୍ୟ ବିମାନଗୁଡ଼ିକୁ ନଷ୍ଟ କରିଦେଇଥିଲା।